ଆପଣ ପରିଚୟ ଦିଅନ୍ତୁ।
ଜନ୍ମେଞ୍ଜୟ ମହାନ୍ତି ତାର ମାମା।
ହଁ, କ'ଣ କହିବେ, ପୁଅ ବର୍ତ୍ତମାନ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ରହିଛି, ତାର କେମିତି ପ୍ରସ୍ତୁତି ଥିଲା ଆଉ ତାକୁ କେମିତି ଆପଣ ଫିଲ୍ କଲେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମାନେ ଯୋଗ ଦେଇପାରିବେ ବୋଲି? ଆପଣ କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ? କେମିତି ପ୍ରିପାରେସନ୍ ଥିଲା?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ପୁଅ ମେନଲି 3 ଇୟର୍ସ ପର୍ଯ୍ୟନ୍ତ ସେ କହିବା ଷ୍ଟାର୍ଟ ହିଁ କରିନଥିଲା, ଯେଉଁଟାକି ଆମକୁ ବହୁତ ବି ଭୟଭୀତ କରିଦେଇଥିଲା। ବଟ୍ ତାପରେ ଡକ୍ଟରଙ୍କ ସହିତ କନସଲ୍ଟ କଲା ପରେ ଡକ୍ଟର କହିଲେ, ନାଇଁ, ଆପଣ ଟ୍ରାଏ କରନ୍ତୁ, ସେ କଥା କହିବ। ଦେନ୍ ଆଫ୍ଟର ସେ କଥା କହିବା ଧୀରେ ଧୀରେ ଷ୍ଟାର୍ଟ କଲା ଯେ, ବଟ୍ ସେ ଯେଉଁ ମୋବାଇଲ ଦେଖିକି ସେ ଇଂଲିଶଟା ମୁଁ ଫିଲ୍ କଲି ଯେ ସେ ଇଂଲିଶ ବେଶୀ କ୍ୟାଚ୍ କରୁଛି। ଦେନ୍ ମୁଁ ତାକୁ ଇଂଲିଶ ୱାର୍ଡ଼ିଂସ୍ ଗୁଡ଼ା ଫାଷ୍ଟ ଶିଖେଇଲି। ତ ଶିଖେଇଲା ଭିତରେ ମୁଁ ସେଇଗୁଡ଼ା ଫିଲ୍ କଲି ଯେ ସେ ଇଂଲିଶ ୱାର୍ଡ଼ ବହୁତ ଶୀଘ୍ର କ୍ୟାଚ୍ କରୁଛି ଆଉ ରିମାଇଣ୍ଡ ବି କରିନେଉଛି। ଦେନ୍ ମୁଁ ତାକୁ ସେଇଗୁଡ଼ାକ କଣ୍ଟିନ୍ୟୁଅସଲି ପଢ଼େଇ ଚାଲିଲି ଆଉ ସିଏ ବି ବହୁତ ଶୀଘ୍ର ସେଗୁଡ଼ା କ୍ୟାଚ୍ କରିନେଲା। ଦେନ୍ ତାପରେ ମୋତେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର କଥା ମୋ ମାଇଣ୍ଡକୁ ଆସିଲା, ମେ ବି ଏଇଟା ବି ଗୋଟେ ତାର କ୍ୱାଲିଟି ହେଇପାରେ। ଦେନ୍ ମୁଁ ଆପ୍ଲାଏ କଲି ଆଉ ତାପରେ ଆଜ୍ ପର୍ ଦ ପ୍ରୋସିଜର୍ ସେମାନେ ଆମକୁ ସାଟିସ୍ଫାଏ ଦେଲେ ଯେ ହଁ, ନାଇଁ, ଆପଣ ଭିଡ଼ିଓ ଆମ ପାଖକୁ ପୋଷ୍ଟ କରନ୍ତୁ, ଦେନ୍ ଆମେ ଯଦି ଆମକୁ ପିଲା କ୍ୱାଲିଫାଏ ଲାଗିଲା, ଦେନ୍ ଆମେ ମେ ବି ତାର ଅନଲାଇନ୍ ଇଣ୍ଟରଭ୍ୟୁ ନେବୁ, ନହେଲେ ଆମେ ସେଇଥିରେ ଆମେ ତାର ଆମର ଡିସିସନ୍ ଜଣାଇବୁ ଆପଣଙ୍କୁ। ଆମେ ପଠାଇଲା ପରେ କିନ୍ତୁ ପୁଅର ହ୍ୟାଣ୍ଡ ରାଇଟିଂ ଆଉ ତାର ଲେଖିବାର ସ୍ପିଡ଼ ଏସବୁ ଭିତରେ ସେମାନେ ଗୋଟେ ଥରରେ ହିଁ ତାର ସିଲେକ୍ସନ୍ ହେଇଯାଇଥିଲା ଆଉ ଅନଲାଇନ୍ ଇଣ୍ଟରଭ୍ୟୁ ନେଇନଥିଲେ, ଯେଉଁଟାକି ଆମକୁ ବହୁତ ପ୍ରାଉଡ଼ ଫିଲ୍ ହେଇଥିଲା।
କେତେ ବର୍ଷ ବୟସରେ ତାର ଏଇ କ୍ୱାଲିଟି ସବୁ ଦେଖିଲେ?
କ୍ୱାଲିଟି ତ 3 ଇୟର୍ସରୁ ସେ ଫାଷ୍ଟ ଷ୍ଟାର୍ଟିଂ କଲା କଥା କହିବା। ଦେନ୍ 3.5 ହେଲା ବେଳକୁ ସେ ପ୍ରାୟ ଲେଖିବା ଷ୍ଟାର୍ଟ କରିଦେଲାଣି। ABCD ଲେଖିଲା ତ ସେ ଇମିଡ଼ିଏଟ୍ ୱାର୍ଡ଼ସ୍ ଲେଖିଲା। ମାନେ ମେନଲି ୱାନ୍ ମନ୍ଥରେ, ABCD start କରିବାର ୱାନ୍ ମନ୍ଥରେ ସେ ୱାର୍ଡ଼ିଂସ୍ ଲେଖିବା ଷ୍ଟାର୍ଟ କରିଦେଇଥିଲା, ଯେଉଁଟାକି ମୋତେ ଇଜି ହେଲା। ମାନେ ଆଜି ଡେଟ୍ରେ ସେ 1 ଟୁ 1000 ପର୍ଯ୍ୟନ୍ତ ସ୍ପେଲିଂ ଲେଖିପାରିବ ନିଟ୍ ଆଣ୍ଡ କ୍ଲିନ୍ଲି ଆଉ words per alphabet 26 above ସେ ଲେଖିପାରିବ, ପର୍ ଆଲଫାବେଟ୍ 26 ଏବଭ୍।
ମ୍ୟାଡ଼ାମ୍, ସେ ଯେଉଁ ଜୁରି ଥିଲେ, ସେ ପିଲାର କେଉଁ ପରଫେକ୍ଟ ଟ୍ୟାଲେଣ୍ଟଟାକୁ ବାଛିଥିଲେ?
ସେ ମେନଲି ଆଜି ପର୍ଯ୍ୟନ୍ତ କେହି ଏତେ ୱାର୍ଡ଼ର ରିଟିନ୍ ଦେଇନାହାନ୍ତି। ମେ ବି ଭାଇବା ଦେଇଛନ୍ତି, ବଟ୍ ରିଟିନ୍ କେହି ଦେଇନଥିଲେ। ଆଉ ମ୍ୟାକ୍ସିମମ୍ ୱାର୍ଡ଼ ପାଇଁ ସେ ଯେତେବେଳେ ଦେଖିଛନ୍ତି, ରିଟିନ୍ ଏତେ ସୁନ୍ଦର ଥିଲା ଆଉ ହ୍ୟାଣ୍ଡ ରାଇଟିଂ ବି ବହୁତ ସୁନ୍ଦର ଥିଲା, ଯେଉଁଟାକି ତାଙ୍କୁ ଆଉ ଭାବିବାକୁ ଟାଇମ୍ ଦେଇନଥିଲା ଯେ ହଁ, ଆମେ ତାର ଆଉ ଗୋଟେ ଟେଷ୍ଟ ନେବା। ତ ସେଇଟା ତାଙ୍କୁ ଏକାଥରେ ଇନ୍ସପାୟାର କରିଥିଲା।
ତ ପୁଅ ଆଜି ଆପଣ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ରେ ମାନେ ପାଇସାରିଛି, ଯୋଗ ଦେଇ ଦେଇଛନ୍ତି, ଯାହା ରେକର୍ଡ଼ ବି ରହିଲା, ଇତିହାସ ପାଇଁ ହେଲା। ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ?
ଆମେ ତ ବହୁତ ଖୁସି, ଯୋଉଟାକି ଆମେ କେବେ ବି ଭାବିନଥିଲୁ ଏମିତି କିଛି ହବ ବୋଲି। ଇଭିନ୍ ଆମେ ଆପ୍ଲାଏ କରିବା ପର୍ଯ୍ୟନ୍ତ ତାର ଆଧାର କାର୍ଡ଼ ବି ନଥିଲା। ଦେନ୍ ଆମେ ପୁଣି ସେଇ ଭିତରେ ଆଧାର କାର୍ଡ଼ ଆପ୍ଲାଏ କଲୁ ଆଉ ଭଗବାନଙ୍କର ନିଶ୍ଚିତ ଆଶୀର୍ବାଦ, ଯୋଉଥିପାଇଁ ସେ ଆମେ ଆଜି
କ'ଣ ରଖିଛନ୍ତି ବର୍ତ୍ତମାନ ଜନ୍ମେଜୟ ଯେଉଁ ଟ୍ୟାଲେଣ୍ଟ, ଯେଉଁ ପ୍ରତିଭା ନେଇକି ଆଗକୁ ଯାଉଛନ୍ତି, ତାକୁ ନେଇ କ'ଣ ଭବିଷ୍ୟତ ଲକ୍ଷ୍ୟ କରିଛନ୍ତି ତାଙ୍କୁ?
ଭବିଷ୍ୟତ ତ ସିଏ ନିଜେ କେତେବେଳେ, ଏବେ ତ ଛୋଟ ସିଏ, କିନ୍ତୁ ମେନଲି ସିଏ ଚାହୁଁଛି। ବାବା, ତମେ କ'ଣ ହେବାକୁ ଚାହୁଁଛ? ପୋଲିସ।